ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚି ସାରିଲିଣି ଆଉ ସ୍କୁଟି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ। ଆସନ୍ତୁ କି ଆଜିର ବ୍ଲଗ୍। ଆଜି ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ଗଣେଶ ପୂଜାଟା ଆପଣମାନଙ୍କର ଭଲ ହଉ। ମୋର ବି ଦିନମାନ କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠି ରେଡ଼ି ହେଇସାରିଲିଣି, ମୋ ସବୁ କାମ ସରିଲାଣି। ମୁଁ ଯାଉଛି ପୂଜା କରିବି। ଆଉ ସକାଳୁ ସକାଳୁ ଜନସେବା କେନ୍ଦ୍ର ଯାଇଥିଲି, ଆପଣମାନେ ଦେଖିଥିବେ। କାଲି ରାତିରେ ବି ମୁଁ ଜନସେବା କେନ୍ଦ୍ର ଯାଇଥିଲି, ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ନିଶ୍ଚିତ। ଆଉ ମୁଁ ଯାଇକି ଜନସେବା କେନ୍ଦ୍ର ଫେରିକି ଆସିସାରିଲିଣି, ଖୋଲିନି। ଆମେ ଯାଏଁ ଠାକୁର ପୂଜା ସାରେ, ପୂଜାପୂଜି ସାରିଲା ପରେ ଫେର ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଜି ଦିନମାନ ମୁଁ ଆପଣଙ୍କୁ ଜଣେଇବି। ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଖରା ଏଇ ଜରି ଭିତରେ ସବୁ ଡକୁମେଣ୍ଟ ପଶିଛି। ଯାଇଥିଲୁ ଆଉ ହେଲା ତ ନାହିଁ, ପଳେଇ ଆସିଲୁ। ଆଉ ଦେଖିବା କ'ଣ ହେଉଛି। ଆଉ ଇଏ ବତା ନା। ଚାଲିଲେ ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ରାତି ଦିନ ଆମେ ଦୌଡ଼ୁଛୁ। ଫ୍ରେଣ୍ଡସ୍, ମୋର ପୂଜା ସରିଗଲାଣି, ପୂଜା କରିସାରିଲିଣି। ଆଉ ଆପଣମାନେ ଜାଣିଥିବେ, ଯେଉଁ ଲିସା ସ୍ମୃତି ଡିଜାଇନରରେ ଯେଉଁ ବାଗେଇଥିଲି କ୍ରାଫ୍ଟଟା, ଗଣପତି ବାବାଙ୍କର କ୍ରାଫ୍ଟଟା, ସେଇ କ୍ରାଫ୍ଟରେ ଆଜି ଠାକୁର ବସେଇଛି। ଆଉ ଆମ ଗଣେଶ ଠାକୁର ଟିକେ ଛୋଟ ହେଇଯାଉଛନ୍ତି ବୋଲି ଦେଖା ହେଉନାହାନ୍ତି। ଆଉ ମୋର ପୂଜା ସରିଗଲାଣି, ଦେଖନ୍ତୁ। ଆମେ 5ଟା ବାଜି ନଥିଲା ଥରେ ଯାଇଥିନୁ, ଫେର 6:30 ଖଣ୍ଡେ ବେଳେ ଥରେ ଯାଇଥିନୁ। ତୁ ଯେତେବେଳେ ଉଠିଲୁ।
ପୁଣି 8ଟାରେ ଯିବ।
ଚଷମାଟା କେଉଁଠି ରଖିଲି? ବାହାରିଲି, ଯାଉଛି ସେଠିକି। ସେଠି ଖଡ଼ି ଛୁଇଁବ, ତାଙ୍କ ଘରେ ଖଡ଼ି ଛୁଇଁବ। ଭାଇ, ଚଷମାଟା କର ନେଇଯାଇଛ ନା କ'ଣ? ହଉ, ଚାଲିଲି, ପହଞ୍ଚିସାରେ କଥା ହେମି। ଆୟୁଷର ମୋ ସ୍କୁଟିରେ ଯିମୁ ଆଜି ଫାର୍ଷ୍ଟ ଟାଇମ୍। ମୁଁ ଯାଇ ସେଠି ପହଞ୍ଚି ସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। କେଉଁଥିରେ ବାନ୍ଧିବ?
ପଛପଟେ ଓଳେଇ ଦେଲେ ପଳେଇବେ।
ଆଉ ତୁ ଦେ ଦେ, ସେଇ ଏଠି ଓଳେଇ ଦେମି, ଥା। ତୁ ଯୋଉ କଥା କହୁଛୁ, ମୁଁ ଚପଲ ଓଳେଇ ପଛପଟରେ ନେମି ନା? ସେ ଛିଡ଼ା ହବ।
ଆଗରେ ଓଳେଇ ଦବୁ ଅଛି ଲକେଟେ ଭଳିଆ।
ଆଉ ସେ ଆଗରେ ଓଳେଇ ଦେ ନା ହବ। ନେଲ୍ ପଲିସ୍ ଲଗେଇଥିଲି, କାମ ଧନ୍ଦା ସବୁ ନେଇ ଧନ ପଳେଇଆ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ଆଜି ତାର ସିଆଡ଼େ ବୁଲୁଛି, ମୋର ଏଠି ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ, କ'ଣ କରିବା, ରୋଷେଇବାସ ହେଇନି, ରୋଷେଇବାସ କରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ଏଠିକି ପଳେଇ ଆସିଛି, ଆମ ଘର ପାଖକୁ ପଳେଇ ଆସିଛି। ଆଉ ଏଠି ଅଛି। ଆଉ ରୋଷେଇବାସ ସାରି ଦେଇକି ମୁଁ ଶୋଇପଡ଼ିଥିଲି, ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନଥିଲି। ଆୟୁଷ ଯାଇଛି ଖଡ଼ି ଛୁଇଁବା ପାଇଁ। ଆପଣମାନେ ଜାଣିଥିବେ, ଆୟୁଷ ଆଜି ଖଡ଼ି ଛୁଇଁବାର ଥିଲା, ଖଡ଼ି ଛୁଇଁବାକୁ ଯାଇଛି। ଆଉ ମୋର ଏଠି ଶୋଇଛି। ଆଉ ମୁଁ ତ ଯାଇପାରିବିନି ଠାକୁର ପାଖକୁ, ତାଙ୍କ ଘର ଗାଁ ଭିତରେ। ଆଉ ଫେରେ ସେଠି ସବୁ ଲୋକ ଆସୁଛନ୍ତି, ଆସିଲାନି ନା କ'ଣ। ଆଉ ମୁଁ ସେଠି ଯାଇପାରିନି। ତା ବାପାଙ୍କୁ କହିଛି ଭିଡ଼ିଓ କରିବା ପାଇଁ। ଯଦି ଭିଡ଼ିଓ କରିଥିବେ, ତାହେଲେ ମୁଁ ଏ ବ୍ଲଗ୍ ମାଧ୍ୟମରେ ସେକୁ ଆଣିକି ଛାଡ଼ିବି। ଯଦି ଭିଡ଼ିଓ ନ କରିଥିବେ, ତାହେଲେ ଆଉ କିଛି ସେୟାର କରିପାରିବିନି। ଆଉ କହିଲେ ନା।
କାନ୍ଦିଲା, ବସିଲାନି, ଶୁଣିଲାନି। ମାନେ ଖାଲି ସେ ଖଡ଼ିରେ ଧରି ଶୋଇଲା, ନ।
ଖଡ଼ି ଛୁଇଁଲେ ନା? ଖଡ଼ି ଛୁଇଁକି ଆଇଥାନ୍ତେ ନା, ଖଡ଼ି ଛୁଇଁକି ଆଇଥାନ୍ତେ ନା। ବିଛଣା।
ନଡ଼ିଆ ଥାଳି ପରିବା ତା ଦେହରେ
ବିଛଣା ଉପରେ ବସିବ।
ହଁ।
ଏଇଠି ରଖ, ଏଇଠି ରଖ, ରଖିଥା ନା, ତମେ ରଖିଥା।
ମ୍ୟାଚ୍ କରୁଛି ଏଇଭଳିଆ ଦିଅ ଅସ୍ତ୍ର ଆଉ 2 ମିଟର।
ଆଠ ଟିକେ ଡିପ୍ ଦିଅ। ହଁ, କରିସାରିଲେଣି। ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚି ସାରିଲିଣି।
ଆଉ ସ୍କୁଟି ନେଇକି ଗଲାବେଳେ ଏକା ଏକା ପଳେଇଥିଲି। ଆଇଲା ବେଳକୁ ସେ ସ୍କୁଟିରେ ନେଇକି ଆଇଲେ ଛାଡ଼ିବା ପାଇଁ। ବାଇକ୍ ରଖିଦେଇକି ବିକି କାଲି ଗଲାବେଳେ ତମ ବାଇକ୍ ନେଇଯିବ, ବାଇକ୍ରେ ଛାଡ଼ି ଦେଇକି ଆସିବ। ଚାଲ ଦେଖିବା କ'ଣ ହେଉଛି। ଆଉ ମୁଁ ତ ଯାହା ଠାକୁର ଦେଖିଲି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ କ'ଣ କେମିତି ଠାକୁର ହୁଅନ୍ତି ବଜାରରେ। ମୁଁ ଯାଇଥିଲି ସିଲେଇ ଜିନିଷ ଆଣିବା ପାଇଁ, ସେତିକି ଭିତରେ ଯେତିକି ଠାକୁର ମୁଁ ଦେଖିଲି ଆପଣମାନଙ୍କୁ ଦେଖାଉଛି। ଆଉ ଭଲ ହେଇଛନ୍ତି ଠାକୁର। ଆଉ କୁଆଡ଼େ ଯାଇନି କି ଆଉ କେଉଁଠି ଠାକୁର ମୁଁ ଦେଖିନି। ଖାଲି ଯେତିକି ମାନେ ସିଲେଇ ଜିନିଷ ମୋର କିଣିବାର ଥିଲା ସେଇ ଜାଗାକୁ ଯାଇଛି, ଯେତିକି ତାରି ଭିତରେ ଯେତିକି ଠାକୁର ମୁଁ ଦେଖେଇଛି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। କ'ଣ କରୁଛୁ ସେ?
ତାକୁ ଖାଇବାକୁ ଦେଇନି।
ସେ ଲଗେଇବ କ'ଣ କରିବ? ତାକୁ ନେଇଯା ରୁଟି ଖଣ୍ଡେ ଆଉ ସେ ଗୋଟେ ଖୋଇଦେବ, ଖାଇବନି ବେଶୀ।
ଖାଇନି ସିନା।
ସେ ଖାଇବନି, ତା ଭୋକ ନାହିଁ।
ଖେଳୁଛି, ସେ ଖାଇବାକୁ
ନା, ଯଦି ତା ପାଖରେ ଲଗାଏ ଖାଇବା ପାଇଁ ତ କେତେ ସେଥିରୁ ନା କିଛି ନ ଦେଇ ଖାଇ ଭଜା, ସେ ଯୋଉ ସନ୍ତୁଳା, ସେ ସନ୍ତୁଳା ଟିକେ ଖୋଇଦେ। ରୁଟି ଖାଉନ, ଖାଇବନି। ଇପି ଖାଇଛି, ସେ ଖାଇବନି। ମୁଁ ଯାଉଛି ରୁଟି ସନ୍ତୁଳା କରୁଛି। କି ଗରମ ହଉଛି। ପେଣ୍ଟଟା ପିନ୍ଧେଇ ଦେ ମମି, ପେଣ୍ଟଟା ପିନ୍ଧେଇ ଦେ। ଝାଡ଼ା କରିବ ବୋଲି କହିଲା, ଆଉ ଝାଡ଼ା କଲାନି। ତା ପେଣ୍ଟଟା ପିନ୍ଧେଇ ଦେ। ମାନେ ଝାଡ଼ା କରିବ ତ କହିଛି ମାନେ କରିବ, ଯାହା ବି ଶୋଇବା ଭିତରେ। ପିନ୍ଧେଇ ଦେ ପେଣ୍ଟଟା, ପିନ୍ଧେଇ ଦେ। ମୋତେ ପ୍ରବଳ ଜୋରେ ନିଦ ମାରିଲାଣି। କାଲି ଯାଇଥିଲି ରାତି କି ସୁଭଦ୍ରା ଯୋଜନା ଫର୍ମ ପଡ଼ିଲା। କାଲି ରାତି 10:30 ଖଣ୍ଡ ବେଳେ ଥରେ ଯାଇଥିଲି, 12:30 ଖଣ୍ଡ ବେଳେ ଥରେ ଯାଇଥିଲି, 4:30 ରାତିରେ ଥରେ ଯାଇଥିଲି, ଫେର ଭୋର 6:30ରେ ଥରେ ଯାଇଥିଲି, 8:30ରେ ଥରେ ଯାଇଥିଲି। ଏମିତି ଦେଖିଲା ବେଳକୁ ଫର୍ମ କିଛି ପଡ଼ୁ ମାନେ ଲିଙ୍କ ଆସୁନି। ତେଣୁ ପଳେଇଲି ଏଠିକି, ପଳେଇଥିଲି ଶାଶୁ ପାଖକୁ ପଳେଇଲି। ସେଠି ଯାଇକି ଫେରେ ଇଏ କଲି, କ'ଣ କହିଲ, ସେଠି ଫେର ମୋ ଫର୍ମଟାକୁ ପକେଇ ଦେଇକି ଆଇଲି। ଆଉ ଏମାନଙ୍କର ସବୁ ହେଇନି। ଆସିଲା ବେଳେ ବୁଝିକି ଆଇଲି, ମୁଁ ଲିଙ୍କ ଅଛି ନା? କହିଲା ଅଛି, ବହୁତ ସ୍ଲୋ ଚାଲୁଛି, ଆଉ 10ଟା ବେଳକୁ ଆସ ତା କହିଲି। କିନ୍ତୁ ମୋତେ ଯେ ନିଦ ପ୍ରବଳ ଜୋରେ ଲାଗିଲାଣି। ମୁଁ ତାଙ୍କୁ କହିଲି, ତମେ ଶୋଇପଡ଼, ମୁଁ ରୁଟି ଫୁଟି କରିଦିଏ, ରୁଟି କରିସାରିଲା ପରେ ତମେ ଖାଇଦେବ, ଖାଇଦେଇକି ପୁଅକୁ ଶୋଇ ପକେଇକି ଆମେ ଯିବା 10ଟା ଖଣ୍ଡ ବେଳକୁ ଦେଖିବା। ମୋତେ କିନ୍ତୁ ପ୍ରବଳ ଜୋରେ ନିଦ ଆସିଲାଣି, ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛନ୍ତି ଆପଣମାନେ? ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା ସରିଗଲା, ତାପରେ ବିଶ୍ୱକର୍ମା ପୂଜା। ଦେଖିବା କ'ଣ ହେଉଛି। ଗଣେଶ ପୂଜାରେ ମୁଁ ଯାଇନଥିଲି ଏଠିକି, ଠାକୁର ପାଖକୁ ଯାଇ ହେଲାନି। ଘର ପାଖ ଠାକୁର, ଯାଇ ହେଲାନି। ଆଉ ଯାଇଥିଲି ବଜାର, ଯାଇଥିଲି ବଜାରରେ ଠାକୁର ଟିକେ ଦେଖିକି ଆସିଲି। ଆଉ ତାକୁ ତ ଦେଖେଇବୁନି। ପାଟିରେ ପୁରେଇବା କଥା ନା ରଖିଦେବୁ?
ରଖିଦେବି।
ଯା ଖେଳିବି ସିଆଡ଼େ, ପାଟିରେ କଣ ପୁରଉଛୁ?
ରଖିଦେ।
ସେଟା ରଖିଦେ, ରଖିଦେ, ଠିପି ଦେଇଦେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆଣିବି।
ରଖିଦେ, କାଲି ସକାଳେ ଖେଳିବି ଯା।
ଯାଇ ଏଠି।
ନା, ପିମ୍ପୁ ହେଇନି।
ହଁ, ସେ କରିଛି, ହେଇଛି।
ମା ଦେଉ କାନିରେ ବାନ୍ଧିଦେବ, ମା କାନି।
ଓ।
ଏଟା କାହାର?
ସେମିତି ସେଇଟା ଦବ, ମୁଁ ଥଣ୍ଡା କରୁଛି, ଖାଇବି ବୋଲି ଭୋକ କରେ।
ପାଟି ପଡ଼ିବ, ରାଗ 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 ବା।
ତାର କାଢ଼ିକି ଅଲଗା ରଖିଦେ। ତାର କାଢ଼ିକି ଅଲଗା ରଖିଦେ।
ପୁଅ ତ ଖାଇବନି, ପୁଣି ମିଶେଇଦେବ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବା ଆପଣମାନଙ୍କ ସହିତ।